ଯିବା ପରବର୍ତ୍ତୀ ଖବରକୁ। ଶେଷରେ ନିଲମ୍ବିତ ହୋଇଛନ୍ତି ନିମାପଡ଼ା ଥାନା ଅଧିକାରୀ ବିମଳ ନାୟକ। କିନ୍ତୁ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଥାନା ବାବୁ ଏବେ ବି ଫେରାର ଅଛନ୍ତି। ପୁରୀ ପୋଲିସ ତିନୋଟି ସ୍କ୍ୱାଡ ଗଠନ କରି ଲାଞ୍ଚୁଆ ଥାନା ବାବୁଙ୍କୁ ଖୋଜୁଛି, ହେଲେ ତାଙ୍କର ପତ୍ତା ମିଳୁନାହିଁ। ଥାନା ଅଧିକାରୀ ବିମଳଙ୍କୁ ନିଲମ୍ବନ କରିଦେଇ ଦାୟିତ୍ୱ ସାରିଦେଇଛି ପୋଲିସ ପ୍ରଶାସନ।
ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ି ହଟହଟା ହେଲେ ନିମାପଡ଼ା ଥାନା ବାବୁ। ତାପରେ ଆରମ୍ଭ ହେଲା ସୁଚିନ୍ତିତ ନାଟକ। କିଛି ଦୁର୍ବୃତ୍ତ ତାଙ୍କୁ ଥାନା ପରିସରରୁ ଭିଜିଲାନ୍ସ ଅଧିକାରୀଙ୍କ ଉପସ୍ଥିତିରେ ଅପହରଣ କରାଇ ନେବାରେ ସକ୍ଷମ ହେଲେ। 4 ଦିନ ହେଲାଣି, ଏବେ ବି ତାଙ୍କ ପତ୍ତା ମିଳୁନାହିଁ। ନିଲମ୍ବନ ପାଇଁ ବାରମ୍ବାର ଚାପ ଆଗରେ ମୁଣ୍ଡ ନୁଆଇଛି ରାଜ୍ୟ ପୋଲିସ। ଶେଷରେ ନିଲମ୍ବନର ଆଦେଶ ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ।
ତାଙ୍କର ନିଲମ୍ବନ ପାଇଁ ନିର୍ଦ୍ଦେଶ ଦିଆ ସରିଛି, ମାନେ ସସ୍ପେନସନ ପାଇଁକି ଅର୍ଡର ହେଇସାରିଛି। ବାକି ତାପରେ ସେ କେସ୍ ହେଇଛି, ତଦନ୍ତ ହେଇକି ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଫେରାର ଥାନା ଅଧିକାରୀ ବିମଳ ନାୟକ କେଉଁଠି? ଆଇନର ରକ୍ଷକ ହୋଇ ଥାନାବାବୁ କିପରି ଆଇନ ଆଖିରେ ଧୂଳି ଦେଇ ଫେରାର ହେଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନିଲମ୍ବନ ଆଦେଶ ଦେଇ ପୋଲିସ ପ୍ରଶାସନ ଚୁପ୍ ବସିଛି। ଏପଟେ ଭିଜିଲାନ୍ସ ଓ ପୁରୀ ଏସ୍ପିଙ୍କ ରିପୋର୍ଟ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଗୃହ ସଚିବ କହିଛନ୍ତି।
ନିମାପଡ଼ା ଇନ୍ସପେକ୍ଟର ଯେଉଁ ନାହାନ୍ତି ବର୍ତ୍ତମାନ ପ୍ରେଜେଣ୍ଟ, ତା ବିଷୟରେ ଇନଭେଷ୍ଟିଗେସନ କରାଯାଉଛି। ଏଥିରୁ ଭିଜିଲାନ୍ସରୁ ରିପୋର୍ଟ ଆସିଲେ କିମ୍ବା ଡିଷ୍ଟ୍ରିକ୍ଟ ପୋଲିସ ଠାରୁ ରିପୋର୍ଟ ଆସିଲେ ଆମେ ଆକ୍ସନ ନେବୁ ତାପରେ।
ନିମାପଡ଼ା ଥାନା ଅଧିକାରୀଙ୍କୁ ଦଳେ ଅପହରଣ କରିଥିବା ବେଳେ ସଂଘ ତାଙ୍କ ସପକ୍ଷରେ ମତ ଦେଇଛି। ଏହା ତାଙ୍କ ବିରୋଧରେ ଏକ ଷଡ଼ଯନ୍ତ୍ର ବୋଲି ସଫେଇ ଦେଇଛି ପୋଲିସ ସଂଘ। ଏବେ ପ୍ରଶ୍ନ ଉଠୁଛି, ଯଦି ଥାନା ଅଧିକାରୀ ସ୍ୱଚ୍ଛ, ତାହେଲେ ଆତ୍ମଗୋପନ କାହିଁକି? କେବେ ସେ ସାମ୍ନାକୁ ଆସିବେ? Bureau report, Kanak TV.